କରୋନା ସମୟରେ ବୁଣାକାରଙ୍କ ପରି ପ୍ରଭାବିତ ହୋଇଛନ୍ତି ସମ୍ବଲପୁରୀ କପଡ଼ା ବ୍ୟବସାୟୀ। 2 ମାସ ଧରି ଦୋକାନ ବନ୍ଦ। କଟକଣା ସମୟରେ ଚାଲିଗଲା ବର୍ଷର ପ୍ରମୁଖ ପର୍ବପର୍ବାଣୀ। ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ଲୁଗା ଓ କପଡ଼ା ମହଜୁଦ ରହିଛି। ଏବେ କଟକଣା ସାମାନ୍ୟ କୋହଳ ହୋଇଥିଲେ ବି ବେପାରକୁ ନେଇ ଆଶଙ୍କାରେ ବ୍ୟବସାୟୀ।
କରୋନା ଉଜାଡ଼ି ଦେଲା ବେପାର, ଚିନ୍ତାରେ ସମ୍ବଲପୁରୀ କପଡ଼ା ବ୍ୟବସାୟୀ। ଧୀରେ ଧୀରେ କରୋନା କଟକଣା କୋହଳ ହେଉଛି, ଦୋକାନ ବଜାର ଖୋଲୁଛି, ବେପାର ଚାଲୁଛି। ହେଲେ ସମ୍ବଲପୁରୀ ବସ୍ତ୍ରର ଅସଲ ବେପାର ସମୟ ହେଉଛି ପ୍ରମୁଖ ପର୍ବପର୍ବାଣୀ। ଗତବର୍ଷ ପରି ଏଥର ବି ପର୍ବପର୍ବାଣୀ ବେଳେ କରୋନା କଟକଣା ବଳବତ୍ତର ଥିବାରୁ ବ୍ୟବସାୟୀ କ୍ଷତି ସହିଛନ୍ତି। ରଜ ପର୍ବ, ସାବିତ୍ରୀ ଅମାବାସ୍ୟା ଓ ବାହାତିଥିରେ କପଡ଼ା ବିକ୍ରି ଜୋରସୋରରେ ହୋଇଥାଏ। ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ହୋଇଥାଏ। ଏଥର ସେହି ସମୟରେ କପଡ଼ା ଦୋକାନ ବନ୍ଦ ରହିଥିଲା, ଯାହା ବର୍ଷର ସବୁଠାରୁ ବଡ଼ କ୍ଷତି। ଏବେ କଟକଣା କୋହଳ ହୋଇଛି, ହେଲେ ବର୍ଷର ଅଧାରୁ ଅଧିକ ପର୍ବପର୍ବାଣୀ ଚାଲିଯାଇଥିବାରୁ ସେ ବ୍ୟବସାୟ ମିଳିବନି ବୋଲି ଚିନ୍ତାରେ ପଡ଼ିଛନ୍ତି କପଡ଼ା ଦୋକାନୀ।
ସମ୍ବଲପୁରୀ ମାର୍କେଟର କପଡ଼ା ତ ବହୁତ ଡିମାଣ୍ଡ ବେଶୀ ଅଛେ, କିନ୍ତୁ ବର୍ତ୍ତମାନ କୋଭିଡ଼ର ଲାଗି ଲୋକ ଆସବାର ଯିବାର ବନ୍ଦ ହେଇଗଲା, ରାସ୍ତା ମାର୍କେଟ ବନ୍ଦ ହେଇଗଲା, ବିକ୍ରି ବନ୍ଦ ଅଟୋମେଟିକ୍ ହେବା ହିଁ ହେବା। ଆଉର୍ ଏଥିରେ ବୁଣାକାର ମାନେ ବି ହଇରାଣ ହଉଛନ୍, ତାଙ୍କର ବି କପଡ଼ା ରହିଗଲା ଷ୍ଟକ୍, ବିକ୍ରି କମ୍ ହେଲା। ବିକ୍ରି ନା ହେଲା ତ କ୍ଷତି ହେଲା ହିଁ ହେଲା, ସେଟା ଷ୍ଟକ୍ ରହିଗଲା ମାର୍କେଟରେ। ଏବେ ସମସ୍ତଙ୍କର ପାଖେ ଷ୍ଟକ୍ ଅଛେ, କିନ୍ତୁ ବିକ୍ରି ନାଇଁନ।
ସାବିତ୍ରୀ ବ୍ରତରେ ଆମର ସେଲ୍ ଥିଲା, ଆମର ରଜରେ ସେଲ୍ ଥିଲା, और ବାହା ଲଗ୍ନରେ ସେଲ୍ ଥିଲା। ଏବେ ସବୁ ଏବେ କେନ୍ସିଟା ବି ଗୋଟେ ବି ମାର୍କେଟ ପୁରା 2 ମାସ ତ ବନ୍ଦ ହେଇଗଲା। ଆମର ଗୋଟେ ବି କଷ୍ଟମର କେହି ବି ଆସିଲେନି ଆଉ କେହି ବି ନେଇପାରିଲେନି, ଆଉ ଏବେ ପର୍ଯ୍ୟନ୍ତ ବି କେହି ଆସୁନାହାନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ମହାମାରୀ ଯୋଗୁଁ ଦୋକାନଗୁଡ଼ିକ ଚାଲୁନଥିଲା। ପ୍ରାୟ 2 ମାସ ଧରି ପୁରା ବନ୍ଦ ରହିଥିଲା। ବିକ୍ରି ହୋଇନଥିବାରୁ ଦୋକାନରେ ବି ଭରି ହୋଇ ରହିଛି ସମ୍ବଲପୁରୀ କପଡ଼ା। ଅନ୍ୟପଟେ ଏକାଧିକ ପର୍ବପର୍ବାଣୀ ସରିଯାଇଛି, ଆଗକୁ କପଡ଼ା ବିକ୍ରିର ସମ୍ଭାବନା ବି କମିଛି। ସମ୍ବଲପୁରର ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରେ ବି କପଡ଼ା ଭରି ରହିଛି, କିନ୍ତୁ ବିକ୍ରି ହୋଇପାରୁନି। ଏହାରି ଭିତରେ ସୂତା ଓ ରଙ୍ଗର ଦାମ ବଢ଼ିବା ପରେ ସମ୍ବଲପୁରୀ ଲୁଗା ଓ କପଡ଼ା ଦାମ ବି ବଢ଼ିବା ଆଶଙ୍କା ରହିଛି। ଏହା ବେପାର ଉପରେ ପ୍ରଭାବ ପକାଇବ ବୋଲି ତାକୁ ନେଇ ବ୍ୟବସାୟୀ ବି ଚିନ୍ତା ପ୍ରକାଶ କରିଛନ୍ତି।
ଆଜ୍ଞା, ଏବେ ବେପାର ତ ଟିକେ ପହଲା ଖୋଲିଲା କି ମାନ୍ଦା ଚାଲିଛି। ଧୀରେ ଧୀରେ ଏବେ ଗୋଟେ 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 ବଢ଼ୁଛି। ଆଉ ଲୋକଙ୍କର ପାଖେ ତ ଏବେ 2 ମାସ ବନ୍ଦ ଥିଲା, ପଇସା ପତ୍ର ବି ଅଭାବ ରହିଛି। ଆଉ ଆମ ପାଖେ ଷ୍ଟକ୍ ତ ଭଲ ଅଛି, କିନ୍ତୁ ଲୋକଙ୍କର ପାଖେ ପଇସା ଅଭାବ ଲାଗି ସେଥିରେ ଟିକେ ମାନ୍ଦା ଚାଲିଛି।
କରୋନା ମହାମାରୀ କୁଟୀର ଶିଳ୍ପ ସମ୍ବଲପୁରୀ କପଡ଼ାକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଇଛି କହିଲେ ଅଯୁକ୍ତି ହେବ ନାହିଁ। ବୁଣାକାରମାନେ ବୁଣା କାର୍ଯ୍ୟ ଧୀରେ ଧୀରେ କମେଇ ଦେଇଥିବା ବେଳେ ତାଙ୍କ ପାଖରେ ମଧ୍ୟ ଗଦା ଗଦା ଶାଢ଼ୀ ରହିଛି। ଅନ୍ୟପଟେ ସମ୍ବଲପୁରୀ କପଡ଼ା ବ୍ୟବସାୟୀ କରୁଥିବା ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିଛନ୍ତି। ସୋନପୁରରୁ ଅମିତାଭ, ବରଗଡ଼ରୁ ଅନନ୍ତ, ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।